ଏଥର ଯେମିତି ଇମିଡ଼ିଏଟ୍ ପୋଲିସ ଡାକିକି କ୍ୟାମ୍ପସରେ ପଶେଇକି ହ୍ୟାଣ୍ଡଓଭର କରାଗଲା, ସେଥର ସେମାନେ ଯେଉଁ ନିଜେ ଆଇନକୁ ହାତରେ ନେଇକରି ପିଲାମାନଙ୍କ ସହିତ ଯେଉଁ ବ୍ୟବହାର କଲେ, ଗାଲି ଗୁଲଜ କଲେ, ମରାପିଟା କଲେ, ଅସଦ ଆଚରଣ କଲେ, ସେଥିଲାଗି ସିମ୍ପେଥି ସମସ୍ତେ ପାଇଥିଲେ। ଏଇଟା ଗୋଟେ ଅକରେନ୍ସ। ଏଟା କ'ଣ ପାଇଁ ହେଇଛି? ସୁଇସାଇଡାଲଟା ଗୋଟେ ପ୍ରାଇଭେଟ୍ ଜିନିଷ, ବ୍ୟକ୍ତିଗତ ଜିନିଷ। କ'ଣ ସମସ୍ୟା ତାଙ୍କର ଥିଲା, ପୋଲିସର ରିପୋର୍ଟ ପରେ ହିଁ ଷ୍ଟେଟମେଣ୍ଟ ଦେବା କଥା। ବିନା ପୋଲିସର ରିପୋର୍ଟ ଆସିବାରୁ ଆମେ ବାହାଦୁର ସାଜିକି କିଟ୍ ମାଲିକ ଗୋଟେ ଓଡ଼ିଶାର ଫେମସ୍ ଲୋକ ବୋଲିକିରି କିମ୍ବା ବହୁତ ବଡ଼ ପଇସା ବାଲା ବୋଲିକିରି, ଦୁଇ ପଇସା ପାଇବା ଆଶାରେ ହଉ କିମ୍ବା ବିଜନେସ୍ ରାଇଭେଲରି ହିସାବରେ ହଉ, ଆମେ ତ ପଲିଟିକ୍ସ। ଏବେ ତ he is no more in BJD, ଏବେ ତ ବିଜେଡ଼ିରେ ନାହାନ୍ତି ଯେ ରାଜନୀତିରେ କହିଦେବାଟା ଆସାନ ହେଇଯିବ ଯେ ନାଇଁ, ସେ ଚୋର ଡକାୟତ, ସେ ରେସ୍ପନ୍ସିବୁଲ୍, ତାକୁ ଫାଶୀ ଦିଅ। ଆମେ ଆଇନକୁ ଆମ ହାତରେ ନେଇପାରିବୁ ନାହିଁ କି ଏଭଳିଆ କେସ୍ରେ ଆମର interference needs unless police report says something, indicate toward something. ଯଦି ଇନଷ୍ଟିଟ୍ୟୁସନର ଗଡ଼ବଡ଼ି ଆମେ ଦେଖିବୁ, ନିଶ୍ଚିତ ଭାବରେ will pounce upon. But without happening anything, it is very easy to speak against a moneyed man. ଲୋକ କହିବେ ପଇସା ପାଇଁ କହୁଛି। ଗୋଟେ ରାଜନୀତି କରିବା ଲୋକଙ୍କୁ ନିଜର ସ୍ୱାଭିମାନ ସମ୍ମାନକୁ ବଚେଇକି ରାଜନୀତି କରିବା କଥା।